ବର୍ଷକ 12 ମାସ ଏବେ ତ ଫୁଲକୋବି ମାର୍କେଟରେ ମିଳୁଛି, କିନ୍ତୁ ଶୀତ ଦିନରେ ମିଳୁଥିବା ଫୁଲକୋବିର ସ୍ୱାଦ କିଛି ନିଆରା। ଯଦି ଆପଣମାନେ ଏଇ ଶୀତ ଦିନିଆ ଫୁଲକୋବି ଆଣିଛନ୍ତି, ତାହେଲେ ଏଇଭଳି ଭାବରେ ରାନ୍ଧନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମାଛ, ମାଂସ, ଅଣ୍ଡା ତରକାରୀ ବି ଆ ପାଖରେ ଫିକା ଲାଗିବ। କିପରି ଭାବରେ ବନେଇବେ, ଭିଡ଼ିଓକୁ ପୁରା ଦେଖନ୍ତୁ। ଫୁଲକୋବି ଯେତିକି ଆପଣମାନେ ତରକାରୀ ବନେଇବେ, ସେଇ ଅନୁଯାୟୀ ନେଇଯିବେ ଆଉ ବଡ଼ ବଡ଼ ସାଇଜ୍ କରିକି ଏଭଳି ଭାବରେ ଫୁଲକୋବିକି କାଟି ନେବେ। ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ଆଳୁ ଦୁଇଟାକୁ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ କରିକି କାଟିକି ନେଇଯାଇଛି। ପିଆଜ ମୁଁ ଏଠାରେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି ଆଉ ତା ସହିତ ଟମାଟରକୁ ମଧ୍ୟ କାଟିକି ନେଇଯିବା। ଟମାଟରକୁ ପେଷ୍ଟ କରିକି ଆମେ ବ୍ୟବହାର କରିବା। ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଏବେ ଆମେ ଫୁଲକୋବି ଆଳୁକୁ ବଡ଼ ବଡ଼ ପିସ୍ କରିକି କାଟିକି ନେଇଯାଇଥିଲେ। ପ୍ରଥମେ ଆପଣମାନେ ଫୁଲକୋବି ଆଳୁକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ। ଆପଣମାନେ ଚାହିଁଲେ ଯଦି ଫୁଲକୋବିରେ ପୋକ ଅଂଶ ଥାଏ, ଉଷୁମ ପାଣିରେ ଆପଣମାନେ ଫୁଲକୋବିକି ଭଲ ଭାବରେ ଧୋଇ ନେବେ, ଯାହାଫଳରେ ପୋକ ସବୁ ବାହାରି ଆସିବ। ମୁଁ ଏଠି ପରିଷ୍କାର କରି ଧୋଇକି ଗୋଟେ ବାଉଲ ଦେହରେ ରଖିନେଇଛି। ପ୍ରଥମେ ଫୁଲକୋବିକି ମ୍ୟାରିନେଟ୍ କରିନେବା। ହଳଦୀ ଗୁଣ୍ଡ, ଲୁଣ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଅଳ୍ପ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଫୁଲକୋବିକି ଆମେ ଭାଜିକି ତରକାରୀ ବନେଇବା। ଆପଣମାନେ ଯଦି ଅଧିକ ତେଲ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତେଲରେ ମଧ୍ୟ ଆପଣମାନେ ଫୁଲକୋବିକି ଛାଣିକି ତରକାରୀ ବନେଇବେ, ଭଲ ଲାଗିବ। ଯଦି କମ୍ ତେଲ ମୋ ଭଳିଆ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କଡ଼େଇକୁ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା ଆଉ ସୋରିଷ ତେଲରେ ତରକାରୀଟି ବନେଇବେ, ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବିକି ଦେଇଦେବା। ଏହାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିବା। ଫୁଲକୋବି ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ପିଆଜ, ଅଦା, ରସୁଣ ଦେଇଦେବା। ଅଦା ହାଫ୍ ଇଞ୍ଚ ଦେଇଛି। ଏହା ସହିତ 8ରୁ 10 କୁଳା ରସୁଣ, ଅଳ୍ପ ଟିକେ ପାଣି ଦେଇକି ପିଆଜ, ଅଦା, ରସୁଣର ପେଷ୍ଟକୁ ରେଡ଼ି କରିନେବା। ଦେଖିପାରୁଥିବେ, ଏଭଳି ଭାବରେ ଚିକଣ କରିକି ବାଟିକି ଏହାକୁ ବାଉଲ ଦେହରେ ରଖିନେବେ। ସେଇ ବ୍ଲେଣ୍ଡିଂ ଜାର୍ ଦେହରେ ଆମେ ଟମାଟର କାଟିକି ରଖିଥିଲେ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା ବ୍ୟବହାର କରିବେ। ଯେତିକି ରାଗ ଖାଇବେ ସେତିକି ଆପଣମାନେ କଞ୍ଚା ଲଙ୍କା ଦେଇକି ଅଳ୍ପ ଟିକେ ପାଣି ଦେଇକି ଏହାକୁ ମଧ୍ୟ ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ଟମାଟର କଞ୍ଚା ଲଙ୍କାର ପେଷ୍ଟ ବିଲକୁଲ ରେଡ଼ି ହେଇଯାଇଛି। ୟା ଭିତରେ ଆମର କୋବି ମଧ୍ୟ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ଏଭଳି ଭାବରେ ଲାଲ ଲାଲ ହେଇଗଲେ କୋବିକି ଆପଣମାନେ ବାହାର କରିନେବେ। କଡ଼େଇରେ ତ ଅଳ୍ପ ତେଲ ଅଛି, ସେଇ ଗରମ ତେଲରେ ଆଳୁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇକି ଲାଲ ଲାଲ କରିକି ଭାଜି ନେବା। ହଳଦୀ ଗୁଣ୍ଡ, ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇକି ଆଳୁକୁ ମଧ୍ୟ ଲାଲ ଲାଲ କରିକି ଭାଜି ନେବେ। ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଭାଜି ନେବେ। ଭାଜି ହେଇଗଲା ପରେ ଏହାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଫୁଲକୋବି ଆଳୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ତରକାରୀ ବନେଇବା ପାଇଁ ଆପଣମାନେ ଚାହିଁଲେ ଫୁଲକୋବି ଆଳୁକୁ ମଧ୍ୟ ତେଲରେ ଛାଣିକି ତରକାରୀ ବନେଇ ପାରିବେ। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଗୋଟା ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି, ଜିରା ହାଫ୍ ଚାମଚ ଆଉ ତେଜପତ୍ର ଦେଇଛି। ଗୋଟା ମସଲା ଟିକେ ଭାଜି ହେଇଗଲା ପରେ କଟା ପିଆଜ ଫାଳେ ରଖିଥିଲେ ତାକୁ ଦେଇଦେବା। ପିଆଜକୁ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ପିଆଜ ଭାଜି ହେଇଗଲା ପରେ ପିଆଜ, ଅଦା, ରସୁଣର ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବେ। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବା। ଅଳ୍ପ ପାଣି ବ୍ୟବହାର କରିବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗୁଣ୍ଡ ମସଲା ବ୍ୟବହାର କରିବା। ଗୁଣ୍ଡ ମସଲାରେ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ଜିରା ହାଫ୍ ଚାମଚ ଦେଇଛି, ସେମ୍ ଚାମଚରେ ଧନିଆ ମଧ୍ୟ ହାଫ୍ ଚାମଚ ଦେଇଛି। ଯେହେତୁ ଗୁଣ୍ଡ ମସଲା ଦେଇଛି, ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ଏହାକୁ ମିଶାଇ ନେବା। ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଭର କରିକି 2ରୁ 3 ମିନିଟ୍ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଏହାପରେ ବାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଟମାଟରର ପେଷ୍ଟକୁ ଦେଇଦେବା। ମସଲା ଟିକେ ଭାଜି ହେଇଗଲା ପରେ ଟମାଟର, କଞ୍ଚା ଲଙ୍କାର ପେଷ୍ଟ ରଖିଥିଲେ ତାକୁ ଦେଇଦେବେ। ଦେଇକି ଭଲକି ଗୋଳେଇକି ଆଉ 2 ମିନିଟ୍ କଭର କରିନେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି, ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଆମେ କସୁରୀ ମେଥି ହାଫ୍ ଚାମଚ ଦେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବାସ୍ନା ବହୁତ ହେବ। ଚିକେନ ମସଲା ଗୋଟେ ବଡ଼ ଚାମଚ ଦେଇଦେବେ। ଚିକେନ ମସଲା ଦେଇକି ଥରେ ଆପଣମାନେ ଏଇ ଫୁଲକୋବି ତରକାରୀ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମାଛ, ମାଂସ, ଅଣ୍ଡା ପନିର ବି ଆ ପାଖରେ ଫିକା ଲାଗିବ। ଭଲ ଭାବରେ ଗୋଳେଇ ନେବେ। ମସଲା ଆମର ବଢ଼ିଆ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ଆମେ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଫୁଲକୋବି ଆଳୁକୁ ମସଲା ସହିତ 2ରୁ 3 ମିନିଟ୍ ଆପଣମାନେ କଷି ନେବେ। କଷିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଯଦି ତଳୁ ଲାଗିଯାଉଥାଏ, ତାହେଲେ ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ପାଣି ଆପଣମାନେ ଗରମ କରିକି ରଖିଥିବେ, ସେଇଥିରୁ ହିଁ ବ୍ୟବହାର କରିବେ। ଗରମ ପାଣି ଦେବେ। ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। 2 ମିନିଟ୍ ପାଖାପାଖି ଏହାକୁ କଭର କରିକି ଗ୍ୟାସର ଫ୍ଲେମ୍କୁ ଲୋ କରି ବସେଇ ନେବେ। ଏଇଭଳି ଭାବରେ କଭର କରିକି ଯଦି ଆପଣମାନେ ଫୁଲକୋବି ଆଳୁକୁ କଷିବେ, କଷାର ବାସ୍ନା ବହୁତ ବଢ଼ିଆ ଲାଗିବ। ଯେମିତି ଆମିଷ ତରକାରୀର ବାସ୍ନା ହୁଏ ରାନ୍ଧିଲା ବେଳେ, ସେଇଭଳି ଭାବରେ ଆପଣମାନେ ଦେଖିବେ ଫୁଲକୋବି ଆଳୁକୁ ରାନ୍ଧିବେ, ବହୁତ ବଢ଼ିଆ ଲାଗିବ। ଗ୍ରେଭି ଯେତିକି ଆବଶ୍ୟକ ସେଇ ଅନୁଯାୟୀ ଗରମ ପାଣି ଦେଇଦେବେ। ମୁଁ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଫୁଲକୋବି ସିଝିବ, ଆଳୁ ମଧ୍ୟ ସିଝିବ, ସେଇ ଅନୁଯାୟୀ ପାଣି ଦେବେ, ଅଧିକ ପାଣି ଦେବେନି। ପାଣି ଦେଇକି ଗ୍ୟାସର ଫ୍ଲେମ୍କୁ ହାଇ କରି କଭର କରିନେବେ। ଭଲ ଭାବରେ ଫୁଟିଲେ ଗ୍ୟାସର ଫ୍ଲେମ୍କୁ ଲୋ କରି 5 ମିନିଟ୍ ଆପଣମାନେ ଛାଡ଼ି ନେବେ। ଲୋ ଫ୍ଲେମ୍ରେ ବସେଇ ନେବେ। ଫୁଲକୋବି ଆଳୁ ବଢ଼ିଆ ଭାବରେ ସିଝିଯିବ। ଯେହେତୁ ଶୀତ ଦିନିଆ ଫୁଲକୋବି ଭଲ ଭାବରେ ସିଝିଯିବ କମ୍ ସମୟରେ। ଦେଖନ୍ତୁ, ମୁଁ ଏଠାରେ ଚେକ୍ କରିକି ଦେଖାଉଛି, ଫୁଲକୋବି ଆମର ବଢ଼ିଆ ଭାବରେ ସିଝି ଯାଇଛି। ଏବେ କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ଗ୍ୟାସଟିକୁ ବନ୍ଦ କରିନେବା। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଫୁଲକୋବି ଆଳୁ ତରକାରୀ ଏଇଭଳି ଭାବରେ ଥରେ ଆପଣମାନେ ରାନ୍ଧନ୍ତୁ। ଏ ତରକାରୀ ପାଖରେ ଆମିଷ ତରକାରୀ ହଉ କିମ୍ବା ଛତୁ ତରକାରୀ ହଉ କିମ୍ବା ପନିର ତରକାରୀ, ସବୁ ତରକାରୀ ଫିକା ଲାଗିବ। ଆପଣମାନେ ସବୁ ଆଇଟମରେ ଏ ତରକାରୀ ଲଗେଇକି ଖାଇପାରିବେ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ପ୍ରଥମ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଗରମା ଗରମ ବାସ୍ନାଦାର ଫୁଲକୋବି ଆଳୁ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଠାରେ ସର୍ଭ କରିନେଇଛି। ଶୀତଦିନିଆ ଫୁଲକୋବିକି ଯଦି ଏଭଳି ଭାବରେ ରାନ୍ଧିବେ, ଘର ତ ବାସ୍ନାରେ ମହକିବ, ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।